ହାଏ ସାଙ୍ଗମାନେ, ଦେଖନ୍ତୁ ଏଠି ପିଲାମାନେ ସମସ୍ତେ ଜାମ୍ବକୋଳି ଖାଉଛନ୍ତି। ବର୍ତ୍ତମାନ ଆଷାଢ଼ ମାସ ଆଉ ରଥ ସିଜିନ୍, ରଥ ସମୟକୁ ଜାମ୍ବକୋଳି ହେଇଯାଇଥାଏ। ଆଉ ବର୍ତ୍ତମାନ ଏଇଥର କାହିଁକି ଜାମ୍ବକୋଳି କମ୍ ହେଇଛି, ବର୍ଷା ଠିକ୍ ଭାବରେ ହେଇନାହିଁ ବୋଲି ଜାମ୍ବକୋଳି ଟିକେ କମ୍ ହେଇଛି ଗଛରେ, ଆଉ ଠିକ୍ ଭାବରେ ପାଚି ନାହିଁ। ତଥାପି ଏଇଠି ଗାଁ ପାଖରେ ଗୋଟେ ଜାମ୍ବକୋଳି ଗଛ ଅଛି, ସେଇ ଜାମ୍ବକୋଳିରେ ଦୋଳି ବନ୍ଧା ହେଇଛି, ଛୋଟ ଛୁଆ ସବୁ ଦୋଳି ଖେଳୁଛନ୍ତି। ଆଉ ଏଠି ପିଲାମାନେ ସବୁ ଗଛ ଉପରକୁ ଚଢ଼ିକି ଜାମ୍ବକୋଳି ଖାଉଛନ୍ତି। ଚାଲନ୍ତୁ ଦେଖିବା ତାଙ୍କ ଜାମ୍ବକୋଳି ଖିଆ। ହେଇ ଦେଖ, ଗୋଟେ ଆମର ଜଣେ ମାଙ୍କଡ଼ ଚଢ଼ିଗଲାଣି ଗଛକୁ। ଆଉ ଦିଟା ମାଙ୍କଡ଼ ଉପରେ ଚଢ଼ିକି ଗଛକୁ ସବୁ ହଲଉଛନ୍ତି, ଜାମ୍ବକୋଳିକି ତଳେ ପଡୁଛି, ପିଲାମାନେ ସବୁ ଖାଉଛନ୍ତି। ଦେଖିକି ଚଢ଼ ଏଇ ଦେଖିକି ହେଲା। ଦେଖ, ବର୍ତ୍ତମାନ ତିନିଟା ମାଙ୍କଡ଼ ଗଛରେ ଚଢ଼ିଛନ୍ତି, ଜାମ୍ବକୋଳି ଖାଉଛନ୍ତି। ହଉ, ହଁ, ତମେ ଦୋଳି ଖେଳ। ଦେଖିପାରୁଥିବେ, ବର୍ତ୍ତମାନ ତିନି ଜଣ ପୁରା ଗୋଟିଏ ଡାଳରେ ଯାଇଛନ୍ତି।